ଗିରଫ ହେଲେ ମଦ ବ୍ୟବସାୟୀ ନାରାୟଣ ସାହୁ। ବ୍ରହ୍ମପୁର ମଦ ବ୍ୟବସାୟୀ ନାରାୟଣ ସାହୁଙ୍କୁ ଗିରଫ କରିଛି ପାରଳାଖେମୁଣ୍ଡି ଥାନା ପୁଲିସ। ପାରଳାଖେମୁଣ୍ଡିରେ ଅବକାରୀ କର୍ମଚାରୀଙ୍କୁ ଆକ୍ରମଣ ଅଭିଯୋଗରେ ଗିରଫ କରିଛି ପୁଲିସ। ବ୍ରହ୍ମପୁରରେ ବି ସେ ଅବକାରୀ କର୍ମଚାରୀଙ୍କୁ ଆକ୍ରମଣ କରିଥିବାର ହୋଇଥିଲା ଅଭିଯୋଗ। ଏହି କେସ୍ରେ ଫେରାର ଥିଲେ ନାରାୟଣ ସାହୁ। ଆଉ ବର୍ତ୍ତମାନ ଗିରଫ ପରେ ବୈଦ୍ୟନାଥପୁର ଥାନା ପୋଲିସ ରିମାଣ୍ଡରେ ନେବ ବୋଲି ଜଣାପଡ଼ିଛି। ତେବେ ପୂର୍ବରୁ ପାରଳାଖେମୁଣ୍ଡିରେ ଜଣେ ଅବକାରୀ କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ ମଦ ବ୍ୟବସାୟୀ ନାରାୟଣ ସାହୁ। ଏହାପରେ ପୋଲିସ ଅନେକ ତଦନ୍ତ କରିଥିଲା, କିନ୍ତୁ ଫେରାର ରହିଥିଲେ ନାରାୟଣ ସାହୁ। ଆଉ ଦୀର୍ଘ ଦିନର ଛକା ପଞ୍ଝା ଲୁଚକାଳି ଖେଳ ବେଳେ ଶେଷରେ ଧରାପଡ଼ିଛନ୍ତି ମଦ ବ୍ୟବସାୟୀ ନାରାୟଣ ସାହୁ, ଯାହାକୁ ଗିରଫ କରିଛି ପାରଳାଖେମୁଣ୍ଡି ଥାନା ପୋଲିସ। ତେବେ ବର୍ତ୍ତମାନ ବୈଦ୍ୟନାଥପୁର ଥାନା ପୋଲିସ ରିମାଣ୍ଡରେ ନେବ ବୋଲି ଜଣାପଡ଼ିଛି। ରିମାଣ୍ଡରେ ଅନେକ ସାରା ତଦନ୍ତ ମଧ୍ୟ କରାଯିବ। ଗଞ୍ଜାମରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।